ଓଡ଼ିଶା ପ୍ରଦେଶ କଂଗ୍ରେସରେ ଦିନକୁ ଦିନ ବିଭିନ୍ନ ଘଟଣା ଦେଖିବାକୁ ମିଳୁଛି। ତେବେ ପୂର୍ବରୁ ବିଧାୟକ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବୀ ବିଶ୍ୱାଳକୁ କଂଗ୍ରେସରୁ ବିଦା କରାଯାଇଥିଲା। ତେବେ ଆଜି ଆଉ ଏକ ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ କଂଗ୍ରେସରୁ ବିଦା କରାଯାଇଛି ପିସିସିର ସାଧାରଣ ସମ୍ପାଦକଙ୍କୁ। ତେବେ ସେ ହେଉଛନ୍ତି ନାରାୟଣ ଜେନା। ତେବେ ଦଳର ବିରୋଧୀ କାର୍ଯ୍ୟକ୍ରମ ପାଇଁ କଂଗ୍ରେସରୁ ବିଦା ହୋଇଛନ୍ତି ପିସିସି ସାଧାରଣ ସମ୍ପାଦକ। ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜ୍ୟ କଂଗ୍ରେସ ପୁଣି ଏକ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିବା ନାରାୟଣ ଜେନା ଦଳରୁ ବହିଷ୍କୃତ କରାଯାଇଛି। ନାରାୟଣ ଜେନାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଥିବା ନେଇ ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା ଏ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଆଜି ସନ୍ଧ୍ୟାରେ ବସିଥିବା ପିସିସି ଶୃଙ୍ଖଳା କମିଟିର ବୈଠକ ବସିଥିଲା। ତେବେ ନାରାୟଣ ଜେନା ଦଳ ପିସିସି ସଭାପତିଙ୍କ ବିରୋଧରେ ବିଭିନ୍ନ ଗଣମାଧ୍ୟମରେ କଟୁ ମନ୍ତବ୍ୟ ଦେଇ ଖୋଲାଖୋଲି ଭାବରେ ଶୃଙ୍ଖଳା ଭଙ୍ଗ କରିଥିବା ଶୃଙ୍ଖଳା କମିଟି ଦର୍ଶାଇ ଯାଇଛି। ତେବେ ଏହି ଶୃଙ୍ଖଳା କମିଟି ଗୋଟେ ନିଷ୍ପତ୍ତି ନେଇଥିଲା ଏବଂ ଶୃଙ୍ଖଳା ଭଙ୍ଗ ରେ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜ୍ୟ କଂଗ୍ରେସରୁ ବିଦା କରାଯାଇଛି। ତେବେ ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ କଂଗ୍ରେସରୁ ବିଦା ହେଲେ ପିସିସି ସାଧାରଣ ସମ୍ପାଦକ Narayan Jena. Bureau report, Odisha 24 news.